ନାତି ନାତୁଣୀ ମାନେ, ମୁଁ ଗୋଟେ ଶନି ମହାଗ୍ରହଙ୍କ ବିଷୟର କାହାଣୀ କହୁଛୁ, ଶୁଣ, ଜାଣିଥ, ଶୁଣିନେ ବୁଝିନେ ଜାଣିବ। ଦିନେ ଶନିଶ୍ଚର ଦୃଷ୍ଟି ପକେଇଲେ କାହା ଉପରେ ନା ଲକ୍ଷ୍ମୀଙ୍କ ଉପରେ।
ଲକ୍ଷ୍ମୀ ମାଙ୍କ ଉପରେ।
ଲକ୍ଷ୍ମୀ ମାଙ୍କ ଉପରେ ଯେମିତି ଦୃଷ୍ଟି ପକେଇଲେ, ଲକ୍ଷ୍ମୀ ମା ଟିକେ ପାଗିଲିଆ ରକମ ହେଲେ, ପାର୍ବତୀ ପାଖକୁ ଗଲେ। ପାର୍ବତୀ କହିଲେ, ତମ ଭଗିନୀ, ତମେ କାହିଁକି ଏରକମ ହଉଛ, କିସ କଥା? ନା, ଏରକମ ଆଉ ମତେ ଭଲ ଲାଗୁନି, ଆଉ କିଛି ଆଉ କିସ କରିବି, ଏରକମ ସେ ଶନି ଦୃଷ୍ଟି ପଡ଼ିଛି କି କିସ। ନା, ତମେ ଗୋଟେ କାମ କର। ନା, କିସ କରିବି କହନି। ନା, ତମେ ନାରାୟଣକୁ ଦାନ କରିଦିଅ ଜଣେ ବ୍ରାହ୍ମଣକୁ, ମାନେ ସେ କୁଟ ଛାଡ଼ିଯିବ ଦେହରୁ। ଏମିତି କହିଲେ। ସେଠୁ ଇଏ ନାରାୟଣକୁ ଗଲେ। ସେ ବୃତ୍ରାସୁର ବୋଲି ଗୋଟେ ଅସୁର, ସେଇ ଅସୁର ତାର ମାୟା ବେଶ ହେଇକି ବ୍ରାହ୍ମଣ ହେଇକି ବସିଥିଲା। ଆଉ ଲକ୍ଷ୍ମୀ ଜାଣନ୍ତି ନା, ତାର ତାକୁ ହିଁ ଦାନ କରିଦେଲେ। କହିଲେ, ଭଗବାନଙ୍କୁ ମୁଁ ଦାନ ଦଉଛୁ, ନିଅ। ଦେଲା, ସେଠୁ ତାର ଘେନିକି ଚାଲିଗଲା। ଏବେ ଯାଉଛନ୍ତି ବାଟର ଶନି ଆସିକି ଲକ୍ଷ୍ମୀ କହିଲେ, ପ୍ରଭୁ, ତୁମେ ଇଏ ପ୍ରଭୁଙ୍କୁ ଦାନ କରିଦେଲ ନା, 14 ବ୍ରହ୍ମାଣ୍ଡ କର୍ତ୍ତା ସେ, ଏ ସଂସାର ଚାଳକ, ତୁମେ ତାଙ୍କୁ ଦାନ କରିଦେଲ ନା ସେ ଅସୁରଟାକୁ? ନା, ମୁଁ ଆଉ ଜାଣିଛି ନା ସେ ଅସୁର ବୋଲି, ମୁଁ ତ ଜାଣେନି। ନା, ହଉ, ତୁମେ ଏଇଠି ଠିଆ ହେଇକି ଦେଖ, ମୁଁ କିରକମ ତାଙ୍କୁ ଉଦ୍ଧାର କରୁଛୁ। କହିକି ଶନି ମହାଗ୍ରହ ସେ ତାଙ୍କର ଗଲେ କିସ ନା ଛଦ୍ମବେଶ ହେଇକି ବ୍ରାହ୍ମଣ ହେଇକି ଗଲେ। ଯାଇକି ନାରାୟଣ ଇଏ ଅସୁର ଦି ଜଣ ଯାଉଛନ୍ତି, ସେ ଯାଇକି ସେଇଠି ପହଞ୍ଚିଲେ।
ଶନିଦେବ।
ଏ, ତମେ କୋଉଠିକି ଯାଉଛ? ନା, ଯାଉଛି ଆଡେ ବୁଲାବୁଲି କରିବା। ଇଏ ପ୍ରଭୁ ଯିବେ ମୋ ପାଖରେ ରହିବେ। ନା, କିସ, ସେ 14 ବ୍ରହ୍ମାଣ୍ଡ କର୍ତ୍ତା, ସେ ଯିବେ ତମ ପାଖରେ ରହିବେ, ଆଉ ଏ ସଂସାର ଚଳିବ କେମିତି? ନା, ଏ ଲକ୍ଷ୍ମୀ ବି ଆସିବେ ମୋ ପାଖକୁ, ଏ ଆସିକି ଏମିତି ରହିବେ ମୋ ହୁଁ।
ଅସୁର କହିଲା।
ଏଠୁ ଶନି ଗୋଟେ ମାୟା ବ୍ୟାନ କଲେ। କହିଲେ, ହଉ, ମୁଁ ଏ ଗଛ ମୂଳରେ ଟିକେ ବସି ପଡେ, ମତେ ଭାରି କ୍ଷୁଧା ହଉଛୁ, ମୁଁ ଏଠି ବସେ। ବସିଲା ସେଇଠୁ ଶନି ବସିଲେ ଯେମିତି, ସେଇଠୁ ଇଏ କହିଲା, କିସ ଖାଇବି, ମତେ ଟିକେ ଆଣିଦିଅନି, ମତେ ବଡ ଭୋକ କରୁଛୁ।
ଶନିଦେବ।
ଶନି ଛଦ୍ମବେଶରେ କହିଲେ।
ଛଦ୍ମ ବେଶରେ ଯୋଉ ଥିଲେ।
ଏମିତି କହିଲେ, ସେ ଯାଇକିରି ଗୋଟେ କଣ ଡରଲା ଡରଲେ ଫଳ ଆଣିକି ଦେଲା। କଦଳୀ ମଦଳୀ ଦୁନିଆ ରକମ ଫଳ, ପପୟା ଆଉ କଦଳୀ, ସେ ସେଉ, କେତେ ରକମ ଫଳ ଡଲେ ଦେଲା। ଦେଲା ତାକୁ ଶନି ତା ଟାପ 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 ପକେଇଦେଲେ ଡଲାକ। କହିଲା, ମନ ପୁରିଗଲା ତ?
ଭରିଲା?
ନା, ପେଟ ପୁରିଯିବ ଏତିକିର, ଆହୁରି ଦି ତିନି ଥର ଦାନି ଖାଇବି। ଏଠୁ ଆଉ ଡଲେ ଆଣିକି ଦେଲା, ସେ ବି ସରିଗଲା ସାଙ୍ଗେ। ହେଲା, ପେଟ ପୁରିଗଲା ନା? ନା ନା, ମୁଁ ଆହୁରି ଖାଇବି। ଆଉ ଡଲେ ଆଣିକି ଦେଲା। ହେଲା, ଆଉ ମୋ ପାଖରେ ଫଳ ନାହିଁ, ଆଉ ମୁଁ ଆଣିକି ଦେମି କଣ? ତିନି ଡଲା ଫଳ ଖାଇଲଣି, ତମ ପେଟ ପୁରୁନି, ମୁଁ ଆଉ କୋଉଠୁ ଫଳ ଆଣିକି ଦେମି? ଆଉ ନହେଲେ ମତେ ଖାଇଯିବ ନା କିସ? ନା, ହଁ, ତମକୁ ଗଛ କରିଦେମି, ତମେ ଫଳ ଧରିବ, ଧରିନେ ମୁଁ ଖାଇବି ଆଉ। ଏଠୁ ତାଙ୍କ ସେ ଅସୁରକୁ ପେଟ ପର୍ଯ୍ୟନ୍ତ, ଏତେ ପେଟ ପର୍ଯ୍ୟନ୍ତ କରିଦେଲେ ଗଛ। ସେଇଠୁ ତଟସ୍ଥ ହେଇଗଲା ସେ ଅସୁର, ଡରିଗଲା ଭାରି ଆଉ। କହିଲା, ଛାଡ ଛାଡ, ସେ କଥା ଛାଡ ଆଉ। ନା, ମୋ କଥାର ତୁମେ ରାଜି ହବ ଯଦି ତାହେଲେ ମୁଁ ତୁମ କଥା ଛାଡିବି। କାହିଁକି ନା ଶନି ଦୃଷ୍ଟି ଦେଇଛନ୍ତି ତ ଲକ୍ଷ୍ମୀକି, ସେ ଉଦ୍ଧାର କରିବେନି କିଏ କରିବ? ସେ ସେଇଠୁ ଲକ୍ଷ୍ମୀକି କହିଲେ, ତୁମେ ଠିଆ ହେଇକି ଦେଖ ମୁଁ କେମିତି ପ୍ରଭୁଙ୍କୁ ଉଦ୍ଧାର କରୁଛୁ। ସେଇଠୁ ହେଲା ଏଇରକମ, ସେ ତ ବ୍ରହ୍ମାଣ୍ଡ କର୍ତ୍ତା, ଭୁବନ ପାଳକ, ତାଙ୍କୁ ଛାଡ଼ିଦିଅ। ତାଙ୍କୁ ଛାଡ଼ିଦେଲେ ସିଏ ତାଙ୍କ ଜାଗାକୁ ଯିବେ, ତମେ ତମ ଜାଗାକୁ ଯିବ। କହିବାର ସେଇଠୁ ପ୍ରଭୁଙ୍କୁ ସେ ଛାଡ଼ିଦେଲା ଆଉ ଲକ୍ଷ୍ମୀ ନାରାୟଣ ଘରକୁ ଆଇଲେ, ଶନିଦେବ ତାଙ୍କ ଘରକୁ ଗଲେ। ଆଉ ଢେର କଥା ଅଛି, ଆଉ କହିପାରିବିନି।
ଆଉ ଗୋଟେ ଭିଡିଓରେ କହିବ। ହେଁ, ଓಂ ସଂ ଶନିଶ୍ଚରାୟ ନମଃ।
ନମ ଶନିଶ୍ଚରାୟ ନମଃ, ପ୍ରଭୁ ଶନିଶ୍ଚରାୟ ନମଃ। ଶନିଟି ମତେ ଭାରି ଭଲ ଲାଗେ।
ଶନିଦେବଙ୍କ ସିରିଏଲ ଯୋଉ ଦେଖୁଛ ନା? ହଉ, ଆଉ ଦିନେ କହିବ ଆଉ ଗୋଟେ କାହାଣୀ। ଆଉ ନାତି ନାତୁଣୀ ମାନେ କହିଦିଅ, ମାନେ ମୋ ନାତି ନାତୁଣୀ ମାନେ ଅପେକ୍ଷା କର।
ଶୁଣ, ଭଲ କାହାଣୀ ତ କହିନି, ମନରେ ରଖିବ ଆଉ ବିଚାର କରିବ। ଜେଜେମା ଭଲ କଥା କହିଲେ ଆମେ ଶୁଣିଲେ।
ଆଉ ଯାହା ରହିଲା ବାକି ଆଉ ଗୋଟେ ଭିଡିଓ।
ବାକି ଆଉ ଥରେ କହିବି।
ଆଚ୍ଛା।